ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ରୁଷ ଟିକା ସ୍ପୁଟନିକ ଭିକୁ ମିଳିଲା ଅନୁମତି। ତୃତୀୟ କରୋନା ଟିକା ଭାବେ ଭାରତରେ ବ୍ୟବହାର ପାଇଁ ଅନୁମତି ମିଳିଛି। ପୂର୍ବରୁ କୋଭିସିଲ୍ଡ ଓ କୋଭାକ୍ସିନକୁ ଅନୁମତି ମିଳିଥିଲା। ପିପିଲି ଉପନିର୍ବାଚନ ପୂର୍ବରୁ ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ପିପିଲି ଉପନିର୍ବାଚନରେ 3 ପ୍ଲାଟୁନ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବ। 29 ପ୍ଲାଟୁନ ଓଏସ୍ପି ମୁତୟନ ରହିବେ। ସୁରକ୍ଷା ଦୃଷ୍ଟିରୁ ପିପିଲି ନିର୍ବାଚନ ମଣ୍ଡଳୀକୁ ଏକାଧିକ ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଜୋନ୍ରେ 2 ଜଣ ଅତିରିକ୍ତ ଏସ୍ପି, 3 ଜଣ ଲେଖାଏଁ ଡିଏସ୍ପି ସୁରକ୍ଷା ଦାୟିତ୍ୱର ତଦାରଖ କରିବେ। 80ଟି ସମ୍ବେଦନଶୀଳ ବୁଥରେ ବିଏସ୍ଏଫ୍ ଯବାନ ମୁତୟନ ହେବେ। ଏହି ସମୀକ୍ଷା ବେଳେ ଡିଜିପିଙ୍କ ସହ ଏଡିଜି ଯଶୱନ୍ତ ଜେଠୁଆ ଓ ଗୁଇନ୍ଦା ନିର୍ଦ୍ଦେଶକ ରାଧାକୃଷ୍ଣ ଶର୍ମା, ଡିଆଇଜି ଜୟନାରାୟଣ ପଙ୍କଜ, ପୁରୀ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ଖରା ପାଇଁ ପାନୀୟ ଜଳ ବିଭାଗର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର। ଏନେଇ ପଞ୍ଚାୟତରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅଚଳ ନଳକୂପ ସ୍ଥାନରେ ନୂଆ ନଳକୂପ ବସାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ ଖରା ବଢ଼ିବାରେ ଲାଗିଛି। କିଛି ସ୍ଥାନରେ ନଳକୂପ ଅଚଳ ହୋଇପଡ଼ିଛି। ଫଳରେ ବିଭିନ୍ନ ସ୍ଥାନରେ ପିଇବା ପାଣିର ଅଭାବ ଦେଖାଦେଇଛି। ସେହି ସ୍ଥାନରେ ନଳକୂପ ବସାଇବାକୁ ବିଭାଗ ପକ୍ଷରୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ଆହୁରି ଖରା ବଢ଼ିବାକୁ ଥିବାରୁ ଯେପରି ଜନସାଧାରଣ ଅସୁବିଧାରେ ନ ପଡ଼ନ୍ତି, ସେଥିପ୍ରତି ଧ୍ୟାନ ରଖାଯିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ 9ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ କ୍ୟାବିନେଟ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଭୁବନେଶ୍ୱରରେ ହେବ ବାଗଚି ଶଙ୍କର କ୍ୟାନ୍ସର ହସ୍ପିଟାଲ। ଏଥିପାଇଁ ସୁବ୍ରତ ବାଗଚି ଓ ତାଙ୍କ ପତ୍ନୀ ସସ୍ମିତା ବାଗଚି 210 କୋଟି ଟଙ୍କା ପ୍ରଦାନ କରିବେ। ଏହା 2024 ସୁଦ୍ଧା କାର୍ଯ୍ୟକ୍ଷମ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଇନଫୋସିଟି ଅଞ୍ଚଳରେ 20 ଏକର ଜମି ଯୋଗାଇ ଦିଆଯିବ। ସେହିପରି ଭୁବନେଶ୍ୱରରେ ହେବ ବାଗଚି କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟର। ପ୍ରଥମ ଥର ପାଇଁ ରାଜ୍ୟରେ ପ୍ରତିଷ୍ଠା ହେବ କରୁଣାଶ୍ରୟ କେନ୍ଦ୍ର। କେନ୍ଦ୍ର ପାଇଁ 130 କୋଟି ଟଙ୍କା ଦେବେ ବାଗଚି ଦମ୍ପତି। ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ସହ ସେବା ମିଳିବ। ସହାନୁଭୂତି ସହ ସେବା ଶୁଶ୍ରୂଷା ଓ ଶେଷ ନିଶ୍ୱାସ ଯାଏଁ ସେବା ମିଳିବ। ଏହା ସହ ଓଡ଼ିଶା ଖଣିଜ ପଦାର୍ଥ ଚୋରି ଓ ନିରାକରଣ ଆଇନରେ ସଂଶୋଧନକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଜାରି ରହିବ ଅନ୍ୱେଷା ଯୋଜନା। 5 ବର୍ଷରେ ସାମିଲ ହେବେ 25,000 ଛାତ୍ରଛାତ୍ରୀ। 569 କୋଟି 90 ଲକ୍ଷ ଟଙ୍କାର ବ୍ୟୟ ଆକଳନ। ଓଡ଼ିଶା ସବର୍ଡିନେଟ୍ କଲ୍ୟାଣ ସେବା ଯୋଜନାରେ ହେବ ସଂଶୋଧନ। ରାଜ୍ୟର ସମସ୍ତ ଡାକ୍ତରଖାନା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା କରୋନା ମାର୍ଗଦର୍ଶିକା। ସେଣ୍ଟ୍ରାଲ ରେଜିଷ୍ଟ୍ରେସନ ବଦଳରେ ମାନୁଆଲ ରେଜିଷ୍ଟ୍ରେସନ ହେବ। ଆବଶ୍ୟକତା ନଥିଲେ ସଂକ୍ରମିତକୁ ଆଡମିସନ କରାଯିବ ନାହିଁ। ଜରୁରୀକାଳୀନ ଅସ୍ତ୍ରୋପଚାର ବିନା ସାଧାରଣ ଅସ୍ତ୍ରୋପଚାର ମନା। ଗୁରୁତର ରୋଗୀଙ୍କ ପାଖରେ ଜଣେ ଆଟେଣ୍ଡାଣ୍ଟ ରହିବାକୁ ଅନୁମତି ମିଳିଛି। ଓପିଡି, ଆଇପିଡିକୁ ମିଡିଆ ପ୍ରବେଶ ଉପରେ କଟକଣା ଲଗାଯାଇଛି। ସୁଶୀଲ ଚନ୍ଦ୍ରା ଦେଶର ଆଗାମୀ ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବେ। ଏବେ ସେ ନିର୍ବାଚନ କମିଶନର ଭାବେ କାର୍ଯ୍ୟଭାର ସମ୍ଭାଳୁଛନ୍ତି। ସରକାର ନିର୍ବାଚନ ସଦନରେ ଶୀର୍ଷ ପଦ ପାଇଁ ତାଙ୍କ ନାମରେ ମୋହର ମାରିସାରିଛନ୍ତି। ତେବେ ଏନେଇ କୌଣସି ବି ସମୟରେ ନିର୍ଦ୍ଦେଶ ଜାରି ହୋଇପାରେ ବୋଲି ଜଣାପଡ଼ିଛି। ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ଅବସର ନେବାର ଗୋଟିଏ ଦିନ ପରେ ସୁଶୀଲ ଚନ୍ଦ୍ରାଙ୍କୁ ଉତ୍ତରାଧିକାରୀ ରୂପେ ଦାୟିତ୍ୱ ଦିଆଯିବ। ସୁଶୀଲ ଚନ୍ଦ୍ରା 1980 ବ୍ୟାଚ୍ର ଆଇଆର୍ଏସ୍ ଅଧିକାରୀ। ପିପିଲି ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଜିତ ଭାଇଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହୋଇ ସବୁ କଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଅଜିତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଯୋଗୁଁ ସେନ୍ସେକ୍ସରେ ଲାଗିଛି ବଡ଼ ଝଟକା। ପ୍ରାୟ 7 ଲକ୍ଷ କୋଟିର କ୍ଷତି ସହିଲେ ନିବେଶକମାନେ। କରୋନାର ସଂକ୍ରମଣ ହାର ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ ପାଇଁ ଯୋଜନା କରାଯାଉଥିବାରୁ ବିଶେଷ ପ୍ରଭାବ ପଡ଼ିଛି ସେୟାର ମାର୍କେଟ ଉପରେ। IndusInd Bank, Bajaj Finance, SBI, Bajaj Auto, Axis Bank, ICICI, HDFC ଓ ରିଲାଏନ୍ସ ଇଣ୍ଡଷ୍ଟ୍ରିର ସେୟାରଗୁଡ଼ିକୁ ବହୁ କ୍ଷତିଗ୍ରସ୍ତ ହୋଇଛି। ଦିନ 12ଟା ସୁଦ୍ଧା ସେନ୍ସେକ୍ସ 15 ପଏଣ୍ଟ ଖସିଥିବା ବେଳେ ନିଫ୍ଟି 14,450ରେ ପହଞ୍ଚିଛି। କରୋନା ଦ୍ୱାରା ପ୍ରଭାବିତ ହେଉଥିବା ରାଷ୍ଟ୍ରଗୁଡ଼ିକ ତାଲିକାରେ ଭାରତ ଦ୍ୱିତୀୟରେ ପହଞ୍ଚିଛି। ପୂର୍ବରୁ କରୋନା ଦ୍ୱାରା ସବୁଠୁ ପ୍ରଭାବିତ ତାଲିକାରେ ଆମେରିକା ପ୍ରଥମ ଓ ବ୍ରାଜିଲ ଦ୍ୱିତୀୟ ସ୍ଥାନରେ ରହିଥିଲା। କିନ୍ତୁ ଆଜି ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେବା ପରେ ବ୍ରାଜିଲକୁ ପଛରେ ପକାଇ ଭାରତ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।